ଦେଖୁଥିବେ, ରୋଲଟା କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ପୁରା ବହୁତ ଟେଷ୍ଟି ଥିଲା। ଆଉ ଚିକେନ୍ ୱିଥ୍ ପନିର ପଡ଼ିଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା, ପୁରା ବଜାର ଷ୍ଟାଇଲର ଆଉ ବଜାର ଟେଷ୍ଟ, ବହୁତ ହି ବଢ଼ିଆ ଲାଗୁଥିଲା। ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ସାଗରିକା ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ମୁଁ ବି ଭଲରେ ଅଛନ୍ତି। ଚାଲନ୍ତୁ ଦେଖିନେବା ଦିନଟି କେମିତି ଯାଉଛି। ପୁଅକୁ ସ୍କୁଲରୁ ନେଇ ଆସିଛି, ସ୍କୁଲକୁ ନେଇ ଆସିଛି। ତାପରେ ଆଜି ତ ଶନିବାର ଥିଲା, ତାଙ୍କ 10ଟାରେ ଛୁଟି ହେଇଗଲା। ଆସିଲା ପରେ ପୁଅକୁ ରୁଟି କ୍ଷୀର ଖୁଆଇଦେଲି, ତା ବାବା ଛତୁଆ ଖାଇଲେ ଆଉ ମୁଁ ଖାଇଦେଲି ବିସ୍କୁଟ, ଖାଲି ବିସ୍କୁଟ ଖାଇଦେଲି। ଆଉ ଯିବା ରୋଷେଇ କରିବା। ବର୍ତ୍ତମାନ ହେଇଗଲାଣି 11ଟା ହେଇଗଲାଣି। ବର୍ତ୍ତମାନ ବୋଉ ଅଣ୍ଡା ଆଳୁ ସିଝେଇ ଦେଇଛନ୍ତି, ଅଣ୍ଡା ତରକାରୀ କରି ଭାତ କରିବି।
ସେଇ ବଲଟା ଫେର ପଶିଗଲା।
ପୁଅ, ତୋର ଖାଲି ବଲ୍ ପଶି ଯାଉଛି।
ଆସୁନ ଟିକେ କାଢ।
ମୁଁ ରୋଷେଇ କରେ, ତ ବଲ୍ ଖାଲି କାଢ଼ିବି।
ଛକା ମାରିଥିଲି ପୁରା, ସେ ଏଇଠି ଲାଇନ୍ ଭିତରେ ଏଇଠୁ ଯାଇକି ଏଇଠୁ ଏଇଠୁ।
ଏଠି ଅଣ୍ଡା ଆଳୁ ସିଝା ହେଇଯାଇଛି। ମୁଁ ଚାଲିଲି ତରକାରୀ କରି ମସଲା ବି କରିବି। ଭାତଟା ଆଗ ଯାଉଛି ବସେଇଦେବି, ତାପରେ ତରକାରୀ ପାଇଁ ଯୋଗାଡ଼ିବା। ପୁରା ଅଣ୍ଡା ତରକାରୀ କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ସରିଲାଣି, ଚାଲନ୍ତୁ ଖାଇବାକୁ ଯିବା। ଭାତ ଅଣ୍ଡା ତରକାରୀ କରିଦେଇଛି ଆଉ ପିଆଜ ଆଚାର ଲଗେଇକି ଆମେ ଖାଉଛୁ। ଏଇ କପ୍ଟା ପୁଅର ବର୍ଥଡ଼େରେ ତା ବାବାଙ୍କ ସାଙ୍ଗ ଜଣେ ଗିଫ୍ଟ କରିଥିଲେ ଫାଷ୍ଟ ବର୍ଥଡ଼େରେ, ଆଉ ସେବେଠୁ ମୁଁ ରଖିଦେଇଥିଲି। ଆଜି ତାକୁ ବାହାର କଲି ଆଉ ମୁଁ ଟିକେ ସୁପ୍ ପିଇବି ବୋଲି ଏଇଟା ବାହାର କରିଦେଇଥିଲି। ଦେଖିପାରୁଥିବେ। ଚାଲନ୍ତୁ ଟିକେ ସୁପ୍ ବନେଇଦେବା ଆଉ ପିଇଦେବା। ଏଇଟା ହଟ୍ ଆଣ୍ଡ ସ୍ପାଇସ୍ର ସୁପ୍। ମୁଁ ଫାଷ୍ଟ ଟାଇମ୍ ବି ସୁପ୍ ପିଉଛି, କାହିଁକିନା ମୁଁ ସେ କେବେ ସୁପ୍ ଫୁପ୍ ପିଇନି। ଆଉ ମୁଁ ଯାଇଥିଲି ସେଦିନ ଯେଉଁ ରିଲାଏନ୍ସ ମାର୍ଟ, ସେଇଠୁ ନେଇ ଆସିଥିଲି ସୁପ୍। ଆଉ ଏଇଟା ହେଉଛି ତ ଆପଣ ଦେଖିଥିବେ ଯେଉଁ ହଟ୍ ଆଣ୍ଡ ସୋର୍ର ସୁପ୍ଟା, ଆଉ ଆ ଦେହରେ ଗାର୍ଲିକ୍ ଅଂଶ ବହୁତ ଅଛି। ମୁଁ ଚାଲିଲି ବର୍ତ୍ତମାନ ପିଇବା ପାଇଁ, ସିପ୍ ସିପ୍ କରି ସୁପ୍ ପିଇବି। ଚାଲନ୍ତୁ ତାପରେ କ'ଣ କରିବା। ବର୍ତ୍ତମାନ ମୁଁ ପଳେଇ ଆସିଛି ଏଠି। ମୁଁ ଡୋଟା ପ୍ରସ୍ତୁତ କରିନେଇଛି। ମୁଁ ଆଜି ଗୋଟେ ସ୍ପେଶାଲ୍ ଡିଶ୍ କରିବି, ମାନେ ଏଗ୍ ରୋଲ୍ କରିବି, ଚିକେନ୍ ପ୍ଲସ୍ ଏଗ୍ ରୋଲ୍। ସେଥିପାଇଁ ମୁଁ ଡୋଟାକୁ କରିକି ସାଇଡ଼୍ରେ ରଖିଦେଇଛି। ଆଉ ପୁଅ କହିଲା କି ଫ୍ରେଞ୍ଚ ଫ୍ରାଇଜ୍ ସେଦିନ ଆଣିଥିଲା ସ୍ମାର୍ଟ ବଜାରରୁ, ଆଉ ସେ ଜିଦି କଲା ସେଇଟାକୁ ଛାଣା ଛାଣା ଛାଣା। ସେଥିପାଇଁ ମୁଁ ଆ ପାଇଁ ଫ୍ରେଞ୍ଚ ଫ୍ରାଇଜ୍ ଛାଣିଦେଲି। ଫ୍ରେଞ୍ଚ ଫ୍ରାଇଜ୍ ଛାଣିଲି, ଛାଣିକି ତାକୁ ଦେଇଦେଲି। ସେ ବାପ ପୁଅ ଏବେ ଖାଇବେ ଆଉ ତାପରେ ମୁଁ ମୋ କାମ କରିବି। ଫ୍ରେଞ୍ଚ ଫ୍ରାଇଜ୍ ଛଣା ଚାଲିଛି। ଆଉ ତା ଦେହରେ ଟିକେ ଚାଟ୍ ମସଲା ପକାଇଦେଲି, ଗୋଳେଇ ଦେଲି, ସମସ୍ତଙ୍କୁ ଦେଲି ଖାଇବାକୁ। ଆଉ ମାୟୋନିଜ୍ ତା ସାଙ୍ଗରେ ଟେଷ୍ଟି ବହୁତ ହି ଲାଗୁଥିବ, ବହୁତ ହି ଟେଷ୍ଟି ଲାଗିଲା। ଆପଣମାନେ ବି କରିକି ଖାଇବେ, ମାୟୋନିଜ୍ ସାଙ୍ଗରେ ତ ବହୁତ ହି ଟେଷ୍ଟି ଲାଗିବ।
ବାବାଙ୍କ ନେଇଯା, ନିଅ, ରୁମକୁ ନେଇଯା ବାବା।
ସେ ପୁରା ଫ୍ରେଞ୍ଚ ଫ୍ରାଇଜ୍ ଛାଣୁଥିଲି, ସେ ପୁରା ଜଗିକି ଠିଆ ହେଇଥିଲା। ଚାଲିଲା, ଦୌଡ଼ିଲା ତା ବାବାଙ୍କ କତିକି, ବାବାଙ୍କର ତାର ଖାଇବେ ବୋଲି ନେଇକି ରୁମ୍କୁ ଚାଲିଲା। ସେ ଖାଇବେ, ମୁଁ ଏଠି କାମ ସାରି ଯିବି। ସୋ ଆକ୍ଚୁଆଲି ଖରାବେଳେ ଗୋଟେ ଗିଫ୍ଟ କ'ଣ ଆସିଥିଲା ମୁଁ ଦେଖିନଥିଲି। ପୁଅର ତ ଛୁଟି, ମାନେ ସ୍କୁଲକୁ ନେଇକି ଯାଇଥିଲି ନା, ମୁଁ ଗିଫ୍ଟ କ'ଣ ଆସିଥିଲା ଦେଖିନଥିଲି। ଏବେ ଖୋଲିକି ଦେଖୁଥିଲି, ରାକ୍ଷୀ ପଠେଇଛି ସେ ମାମୁଁଙ୍କ ଝିଅ ଯେ। ମୁଁ ବି ଜାଣିନଥିଲି ଆସି ପହଞ୍ଚିବ ବୋଲି। ଆମର ତ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ଫାକ୍ଷୀ ପିନ୍ଧା ହେବନି, ପଳା ହେବନି, କାହିଁକିନା ବର୍ଷିକା ଯାଇନି କି ମନା କରିଥିଲି, କିନ୍ତୁ ସେ ପଠେଇ ଦେଇଛି। ଆଉ ସେଥିରେ ରାକ୍ଷୀ ଥିଲା ଆଉ ଗୋଟେ ଏଇ ଯେଉଁ ପେସ୍ତା ବାଦାମର ଚକୋଲେଟ୍ ରହିଥିଲା, ଆଉ ସେ ଏମିତି ଗଣେଶ ଠାକୁରଙ୍କର ଏମିତି ମୂର୍ତ୍ତି ଥିଲା, ଆଉ ରାକ୍ଷୀ ଦୁଇଟା ଥିଲା, ଚାଉଳ ସିନ୍ଦୁର ଏମିତି ଥିଲା। ଆଉ ଚାଲନ୍ତୁ ଦେଖିନେବା, ତାପରେ ଆମେ ଚାଲନ୍ତୁ ରୋଲଟା ବନେଇଦେବା। ଏଠି ମୁଁ ପନିର, ଚିକେନ୍ ସବୁ ପକେଇକି ଏଟାର ମାନେ ଷ୍ଟଫିଂଟା ତିଆରି କରିଦେଲି ଆଉ ରୋଲ୍ ବନେଇଦେବି। ରୋଲ୍ ବନେଇ ଦେଇକି ଆମେ ଖାଇବୁ। Egg roll, egg with chicken, paneer ସବୁ ମିକ୍ସ ରୋଲ୍। ଆପଣମାନେ ଯଦି ରେସିପି ଚାହୁଁଥିବେ, ତାହେଲେ ମୁଁ ଆପଣଙ୍କ ସହିତ କମେଣ୍ଟ ମାଧ୍ୟମରେ କହିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ କରିଦେବା, ଖାଇନେବା। ଆଉ ଆଜିର ବ୍ଲଗ୍ଟା ଆପଣ ଯଦି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି। ଆଉ ସବସ୍କ୍ରାଇବ୍, ଯଦି ମୋ ଚ୍ୟାନେଲ୍ କେହି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍।